ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଏକବିଂଶ ଶତାବ୍ଦୀର ଅତ୍ୟାଧୁନିକ ଟେକ୍ନୋଲୋଜି, ଦ୍ରୁତ ଶିଳ୍ପାୟନ, ଜନସଂଖ୍ୟା ବିସ୍ଫୋରଣ, ଗ୍ରୀନ୍ ଇଫେକ୍ଟ ସହିତ ସବୁଜ ବନାନୀକୁ କାଟି ରଙ୍ଗାରଙ୍ଗ କଲରଫୁଲ ପୃଥିବୀର ରୂପାନ୍ତରୀକରଣ କରିଦେଇଛି ଆଜିର ମାନବ। ଏ ପରିସ୍ଥିତିରେ ଲକ୍ଷ ଲକ୍ଷ ଗଛ ଲଗାଇ ପ୍ରକୃତି ପ୍ରେମରେ ବାନ୍ଧି ହୋଇଯାଇଛନ୍ତି ଜଣେ 90 ବର୍ଷୀୟ ବୃଦ୍ଧ। ପ୍ରାୟ 75 ବର୍ଷରେ ଏହି ନିଆରା ବୃକ୍ଷରୋପଣର ନିଶାକୁ ନେଇ ପରଜଙ୍ଗ ବ୍ଲକ ରୋଡ ଗାଁରୁ ଆମର ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗାଁର 90 ବର୍ଷୀୟ ବୃଦ୍ଧ ମିଟୁ ସାହୁ। ପିଲାଟି ଦିନରୁ ଗଛ ଲଗାଇବା ପ୍ରେମରେ ସେ ବାଇଆ। ଏମିତି ଅନେକ ଜଙ୍ଗଲ ସହ ବଡ଼ ବଡ଼ ବୃକ୍ଷକୁ ନିଜ ହାତରେ ଲଗାଇ ବଡ଼ କରିଛନ୍ତି ମିଟୁ। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ସୁଦ୍ଧା ଆଜି ବି 90 ବର୍ଷ ବୟସରେ କାମ କରିବାର ସ୍ପୃହା କିଛି ଅଲଗା। ନଇଁ ପଡ଼ିଛି ଅଣ୍ଟା, ଲୋଚାକୋଚା ହୋଇଯାଇଛି ଚର୍ମ, କାନକୁ ବି ଆଉ ଠିକ୍ରେ ଶୁଭାଯାଉନି। ଏପରି ସ୍ଥଳେ ଗଛ ଲଗାଇବା ନିଶାରେ ଲାଗି ପଡ଼ିଛନ୍ତି ମିଟୁ। ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ପ୍ରାୟ 75 ବର୍ଷରୁ ଅଧିକ ବର୍ଷ ହେବ ଗଛ ଲଗାଇବା ଓ ତାର ଦାୟିତ୍ୱ ବହନ କରିବା କାମରେ ଲାଗି ପଡ଼ିଛନ୍ତି। ଅଞ୍ଚଳରେ ଲାଗିଥିବା ବର, ଅଶ୍ୱତ୍ଥ, ନିମ୍ବ, ବେଲ, ଆମ୍ବ, ବଉଳ ଗଛ ହେଉ ଅବା ଅଁଳା, ବାହାଡ଼ା, ହରିଡ଼ା ଆଦି ଔଷଧୀୟ ବୃକ୍ଷ କିମ୍ବା ପୁଷ୍ପ ପାରିଜାତ, ସବୁଠି ମିଟୁ ଜେଜେଙ୍କ ସ୍ୱତନ୍ତ୍ର ଛାପ ରହିଛି। ଗାଁର ସବୁ ଲୋକଙ୍କ ପାଇଁ ଏକ ଜଣାଶୁଣା ନାଁ ଗଛ ମଣିଷ ମିଟୁ ଜେଜେ।
ଖଣ୍ଡ ଗଛ ଲଗେଇଥିଲେ, କେତେ ମଲେ ମଲାଣି, କେତେ ହାଣିକିନା ନେଲେଣି। ଆଉ ବୁଢ଼ା କାଳକୁ ଆଗ୍ରହ ହେଇଛି, ମଲା କାଳକୁ ଆଉ କିଛି ଗଛ ରୋଇବି। ସେଇ ବାବୁମାନେ ଗଛ କାଟନି କି ହସ୍ତକ୍ଷେପ କରନି। ଗଛ ଆମର ଜୀବନ। ଗଛ ଲଗାଅ, ଗଛରେ ବଞ୍ଚିବା। ତ ଜାମୁ, ଆମ୍ବ, ତେନ୍ତୁଳି, ଏମିତି କେତେ ଖଣ୍ଡ ଗଛ ରୋଇ ଦେଇଥିଲେ, କିଏ କେତେ ମଲା, କିଏ ଜଙ୍ଗ ପିଲା ଦିନରୁ ଲଗେଇଛି ଆଜ୍ଞା।
ଆଜ୍ଞା, ମୁଁ ପିଲାଦିନୁ ଦେଖି ଆସୁଛି। ମୋର ଶିକ୍ଷକତା 70 ମସିହାରୁ ଆରମ୍ଭ ହେଲେ ସୁଦ୍ଧା ମୁଁ ଦେଖି ଆସୁଛି। ଏ ମିଟୁ ସାହୁ ମୋର ଛାତ୍ର ଅବସ୍ଥାରୁ ସେ ଗଛ ରୋପଣ, ବୃକ୍ଷରୋପଣ କରି ଆସୁଛନ୍ତି, ବିଭିନ୍ନ ପ୍ରକାର ଗଛ। ଏମିତିକି ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ସେ ଗଛ ଲଗେଇଛନ୍ତି, ଏମିତିକି ସେ ଜଙ୍ଗଲ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଯାହା ହଉ, ବର୍ତ୍ତମାନ ବୁଢ଼ା ହେଲେଣି, 90 ବର୍ଷର ବୟସ ହେଲେ ସୁଦ୍ଧା ତାଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି, ତଥାପି ସେଥିରେ କାଙ୍କ ଖଣ୍ଡେ, ଗାଣ୍ଡୁଆ ଗୋଟେ, ଖତ ଗଣ୍ଡେ ଧରି ବିଭିନ୍ନ ଜାଗାରେ ଗଛ ଲଗାଉଛନ୍ତି, ଗଛର ପାଣି ଫାଣି ଦେଉଛନ୍ତି।
ସମଗ୍ର ଅଞ୍ଚଳ ତଥା ଜିଲ୍ଲାରେ ନିଜର ଏକ ଛାପ ସୃଷ୍ଟି କରିଥିବା ମିଟୁ ଜେଜେଙ୍କ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକ ଓ ଲୋକପ୍ରତିନିଧି ଦାବି କରିଛନ୍ତି। ଆଜି ବି ବୃଦ୍ଧ ବୟସରେ ଯୁବକର ମନୋବଳ ସହ ଅସୀମ ଧୈର୍ଯ୍ୟ, ଯାହାକୁ ନେଇ ମତ ରଖିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀ। ଏଭଳି ନିଆରା ବ୍ୟକ୍ତିତ୍ୱକୁ ଆମେ ଆଗାମୀ ହକି ବିଶ୍ୱକପ୍ ଏବଂ ଜିଲ୍ଲା ମହୋତ୍ସବରେ ସମ୍ମାନିତ କରିବୁ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମୁଁ କହିବାକୁ ଚାହୁଁଛି, ମିଟୁ ଜେଜେ ଆମ ଜେଜେବାପା ହେବେ। ଦୀର୍ଘ ପିଲାଦିନରୁ 90 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ସେ ଗଛ ଲଗେଇ ଚାଲିଛନ୍ତି। ଲକ୍ଷାଧିକ ଗଛ ଆମ ଆଖପାଖ ଅଞ୍ଚଳରେ ସେ ଲଗେଇଛନ୍ତି। କୃତ୍ରିମ ଜଙ୍ଗଲ ବି କରିସାରିଲେଣି। ତାଙ୍କର ବହୁତ ଦୁଃଖ ଯେ ସେ ବହୁତ ଗଛ ଲୋକ କାଟି ନେଉଛନ୍ତି। ଆମେ ତା ଉପରେ କାମ କରୁଛୁ ଯେମିତି ଲୋକମାନେ ଆହୁରି ଗଛ ଲଗାନ୍ତୁ। ଏବଂ ଏଇଭଳି ବିରଳ ଲୋକ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଏମିତି ପ୍ରକୃତି ପ୍ରେମୀ ବଣମଲ୍ଲି ହେଇ ରହିଯାଇଛନ୍ତି, ଆଜି ଲୋକଲୋଚନକୁ ଆସିନାହିଁ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛି, ଆମର ମିଟୁ ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଉ।
ନିଶ୍ଚିତ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା। 90 ବର୍ଷର ବୃଦ୍ଧ ଯଦି ଏତେ ବୃକ୍ଷରୋପଣ କଲେ, ନିଶ୍ଚିତ ସେଭଳିଆ ଲୋକଙ୍କୁ ଆମେ ନିଶ୍ଚିତ ସମ୍ମାନିତ କରିବୁ। ଆପଣମାନେ ଦିଅନ୍ତୁ। ଆମର ଯେଉଁ ହକି ୱାର୍ଲଡ଼ କପ୍ ହେବ 27, 28, 29ରେ, ଜିଲ୍ଲା ମହୋତ୍ସବ ହେବ ଏବଂ ସେଥିରେ ମଧ୍ୟ ପୋଲିସ ମେଳା ହେବ। ସେଥିରେ ତାଙ୍କ ନାମ ଦେଲେ ଆମେ ଯେତିକି ଏମିନେଣ୍ଟ ପର୍ସନ୍ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବୁ ଏବଂ ଏଇଟା ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ବା ଆଦର୍ଶ ହେବ।
ପ୍ରକୃତି ପ୍ରେମରେ ବନ୍ଧା ଏଭଳି 90 ବର୍ଷୀୟ ବୃଦ୍ଧ ପାଇଁ ସମଗ୍ର ଅଞ୍ଚଳ ଗର୍ବିତ। ତାଙ୍କର ଏହି କାର୍ଯ୍ୟ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ହେବା ସହ ଏକ ବଡ଼ ନିଦର୍ଶନ। ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC TV.
ତେବେ ଯେମିତିକି ଆମେ ରିପୋର୍ଟରେ ଦେଖିଲେ, ଜଣେ 90 ବର୍ଷୀୟ ବୃଦ୍ଧ ଯିଏକି ବୟସର ଅପରାହ୍ନରେ ରହିଛନ୍ତି, ବୟସର ଅପରାହ୍ନରେ ରହି ମଧ୍ୟ ପ୍ରକୃତି ପ୍ରତି ସେ ଅନାବିଳ ପ୍ରେମକୁ ସେ ନିହାତି ଭାବରେ ଉଛାଡ଼ିଛନ୍ତି। ଏହା ସହିତ ଅଞ୍ଚଳବାସୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଏକ ପ୍ରକାର ଗର୍ବ ଏବଂ ଗୌରବ ଯେ ମିଟୁ ଜେଜେ ରହିଛନ୍ତି ବା ଅଞ୍ଚଳରେ ବେଶ ପରିଚିତ ପ୍ରକୃତି ପ୍ରେମୀ ହିସାବରେ ରହିଛନ୍ତି। ତେବେ ଏ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କାମାକ୍ଷାନଗରରୁ ସିଧାସଳଖ ଲାଇଭ୍ରେ ଦିୱାନୀ ସାହୁ। ଦିୱାନୀ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ 90 ବର୍ଷୀୟ ବୃଦ୍ଧ ରହୁଛନ୍ତି, ଯିଏକି ବୟସର ଅପରାହ୍ନରେ ରହୁଛନ୍ତି, କିନ୍ତୁ ବୟସର ଅପରାହ୍ନରେ ଥାଇ ମଧ୍ୟ ବର୍ତ୍ତମାନ ଆଧୁନିକ ଯୁଗ, ଆଡଭାନ୍ସ ଟେକ୍ନୋଲୋଜି ବାହାରିଛି, ଯେମିତିକି ଆମେ ଆଲୋଚନା କରୁଥିଲେ ଗ୍ରିନାରୀ ବାହାରୁଛି, ତା ସହିତ ଭଲ ଭଲ ଆମେ ଗଛ ଲଗାଉଛେ, ତା ସହିତ ଜଣେ ବୃଦ୍ଧ ଯିଏକି ଭଳିକି ଭଳି ଗଛ ଲଗାଉଛନ୍ତି, ଅନେକ ପ୍ରକାର ଚାଷ କରୁଛନ୍ତି, ପ୍ରକୃତି ପ୍ରେମରେ ବନ୍ଧା ରହୁଛନ୍ତି। ଟିକେ ପ୍ରତିକ୍ରିୟା ନେବେ, ତା ସହିତ ତମାମ ଟିକେ ସୂଚନା ବିଷୟରେ କହିବେ, କେମିତି ଏଇ ମିଟୁ ଜେଜେଙ୍କ କାହାଣୀ, ବୃକ୍ଷ ସହିତ ତାଙ୍କର ଜୀବନ ଚାଲିଛି। ଦିୱାନୀ, ଯଦି ଦିୱାନୀ ଶୁଣିପାରୁଛନ୍ତି, ଯେମିତିକି ଆମେ ରିପୋର୍ଟରେ ଆଲୋଚନା କଲେ ଯିଏ ରହିଛନ୍ତି ମିଟୁ ଜେଜେ ପୁରା ପ୍ରକୃତି ପ୍ରେମରେ ବନ୍ଧା ରହିଛନ୍ତି, 90 ବର୍ଷ ଛୁଇଁଲାଣି, ବୟସର ଅପରାହ୍ନରେ ରହିଛନ୍ତି, ତଥାପି ବୃକ୍ଷଲତାଙ୍କ ପ୍ରତି ତାଙ୍କ ପ୍ରେମ ସରିନି, ଅନାବିଳ ପ୍ରେମ ଦ୍ୱାରା ବାନ୍ଧି ରଖିଛନ୍ତି ବୃକ୍ଷଲତାକୁ। ଟିକେ ତମାମ ଚିତ୍ର ଦେଖେଇବେ, ତା ସହିତ ଟିକେ ଆଲୋଚନା କରିବେ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ, କ'ଣ ବୃକ୍ଷ ସହିତ କାହାଣୀ ରହିଛି ମିଟୁ ଜେଜେଙ୍କର।
ହଁ, ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଯଦି ଆମେ କହିବା ଯୋଉ ମିଟୁ ଜେଜେଙ୍କ କଥା କହିବା, ନିହାତି ଭାବରେ ଗୋଟେ ଅଧୁରା କାହାଣୀ ଯଦି ରହିବା ତାଙ୍କର ରହିଛି, ତାଙ୍କ ବିଗତ ଦିନ ଗୁଡାକ ଚିନ୍ତା କରିବା ଯଦି ଆମେ। ଆଉ ସବୁଠୁ ବଡ କଥା ହଉଛି ସେ ବର୍ତ୍ତମାନ 90 ବର୍ଷରେ ଉପସ୍ଥିତ ହେଲେଣି ଏବଂ 90 ବର୍ଷ ବୟସରେ ମଧ୍ୟ ଆଜି ଯୁବକର ଯୋଉ ମନୋବଳ ରହିଛି ତାଙ୍କ ପାଖରେ ସେଇ ମନୋବଳ ରହିଛି ଏବଂ ସେ ବୃକ୍ଷରୋପଣ କାର୍ଯ୍ୟରେ ଲାଗି ରହିଛନ୍ତି। ସବୁଠୁ ବଡ କଥା ହଉଛି ଯେତେବେଳେ ସେ ଛୋଟ ବେଳେ ଥିଲେ ସେଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲକ୍ଷ ଲକ୍ଷ ବୃକ୍ଷରୋପଣ କରିସାରିଛନ୍ତି ଏବଂ ଅଞ୍ଚଳ ପାଇଁ ସେ ପ୍ରଶଂସା ସାଉଁଟୁଛନ୍ତି। ତ ନିଶ୍ଚିତ ଭାବରେ ଏଭଳି ବ୍ୟକ୍ତିତ୍ୱ, ନିଆରା ବ୍ୟକ୍ତିତ୍ୱକୁ ଯଦି ଆମେ କହିବା, ସିଧାସଳଖ ମୁଁ ଦେଖେଇବି, ମୁଁ କ୍ୟାମେରା ପର୍ସନ ହରିକି କହିବି ସିଧାସଳଖ ଦେଖେଇବ। ଇଏ ହଉଛନ୍ତି ମିଟୁ ଜେଜେ, ଯିଏକି 90 ବର୍ଷ ବୟସରେ ଆଜି ମଧ୍ୟ ତାଙ୍କ ପାଖରେ ସେଇ ଯୁବକର ଶକ୍ତି ରହିଛି, ମନୋବଳ ରହିଛି, ଲକ୍ଷ ଲକ୍ଷ ବୃକ୍ଷରୋପଣ କରୁଛନ୍ତି, ଅଞ୍ଚଳ ପାଇଁ ଉଦାହରଣ ସାଉଁଟୁଛନ୍ତି। ଏବଂ ସବୁଠୁ ବଡ କଥା କହିବି ଯେ ଯଦି ଆଜିକା ସମୟରେ ଯଦି କହିବା ଗ୍ଲୋବାଲ ୱାର୍ମିଂ କଥା କହିବା, ଗ୍ରୀନ ହାଉସ ଇଫେକ୍ଟ କଥା କହିବା, ତ ସମାଜରେ ଯୋଉ ଇଫେକ୍ଟ ପଡୁଛି, ଯୋଉ ପ୍ରଭାବ ପଡୁଛି ବୃକ୍ଷକୁ ନେଇ, କୋଉଠି ନା କୋଉଠି ଏଭଳି ବ୍ୟକ୍ତିତ୍ୱ ଯାହା ସମାଜ ପାଇଁ ନିଆରା ବ୍ୟକ୍ତିତ୍ୱ। ଏବଂ ଯଦି ଆମେ କହିବା, ଯେତେବେଳେ ଆମେ ଗ୍ରାମବାସୀଙ୍କ ସହିତ ଯେତେବେଳେ ଏ ନେଇ କଥାବାର୍ତ୍ତା ହେଇଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ମିଟୁ ଜେଜେ ହଉଛନ୍ତି ଅଞ୍ଚଳର ଏକ ବୃକ୍ଷ ମଣିଷ, ଯିଏକି ଛୋଟ ବେଳୁ ଯଦି ଆମେ ତାଙ୍କ ପରିବାର କଥା କହିବା, ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ପୁଅ ରହିଛନ୍ତି, ତାଙ୍କର ଗୋଟିଏ ଝିଅ ମଧ୍ୟ ମ୍ୟାରେଜ କରିଛି। ତେଣୁ କୋଉଠି ନା କୋଉଠି ତାଙ୍କ ପରିବାର ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି ସବୁ କ୍ଷେତ୍ରରେ। ଆଜିକା ସମୟରେ ଏଭଳି ଜଣେ ବ୍ୟକ୍ତିତ୍ୱ ପାଇବା ବହୁତ ନିଆରା। ଏବଂ ଏଇଠି ମୁଁ ଗୋଟିଏ ଜିନିଷ କହି ରଖିବି ଯେ ମିଟୁ ଜେଜେ 90 ବର୍ଷ ବୟସରେ ଆଜି ମଧ୍ୟ ସେ ବୃକ୍ଷରୋପଣ କରୁଛନ୍ତି ଏବଂ ତାଙ୍କର ଅଦ୍ୟାବଧି ତାଙ୍କର ବୃକ୍ଷରୋପଣ କାର୍ଯ୍ୟ ଜାରି ରହିଛି। ଏନେଇ ସିଧାସଳଖ ଆଲୋଚନା କରିବା ମିଟୁ ଜେଜେଙ୍କ ସହିତ। ହୁଏତ ବୟସର ଅପରାହ୍ନ ପହଞ୍ଚିଲେ ମଧ୍ୟ ଆମେ ଜେଜେଙ୍କ ସହିତ କଥା ହେବା। ଜେଜେ କେମିତି ଅଛନ୍ତି?
କଣ କହିଲେ?
କେମିତି ଅଛନ୍ତି ଜେଜେ?
ଏ ଅଣ୍ଟା ଭାଙ୍ଗି ଯେ ନଇଁ ନଇଁ ଚାଲୁଛି, ଆଉ କଣ।
ଏବେ ବି ଆପଣ ଗଛ ଲଗାଉଛନ୍ତି?
ହଁ।
କେତେ ଗଛ ଲଗେଇଲେଣି?
ଗଛ ଏ ବହୁତ ଗଛ ରୋଇଲିଣି, କେତେ ହାତୀ ଖାଇଲେ, କେତେ ମରିଛି କିଏ କହିବ।
ଛୋଟ ବେଳୁ ପିଲା ଦିନରୁ ଗଛ ଲଗାଉଛନ୍ତି?
ହଁ, ପଢିଲା ଦିନୁ।
କେତେ ଗଛ ଲଗେଇଲେଣି? କେତେ ଜଙ୍ଗଲ ତିଆରି କରିଛନ୍ତି? କଣ କଣ ସବୁ ଗଛ ଲଗେଇଛନ୍ତି ମିଟୁ ଜେଜେ? କଣ ସବୁ ଗଛ ଲଗେଇଛନ୍ତି? କୋଉ ପ୍ରକାର ଗଛ ଲଗେଇଛନ୍ତି?
କୋଉଠି ଭଗବାନଙ୍କର କୋଉ ଧାରଣା ଆସିଲା ହୃଦୟରେ ଜାତ ହେଲା, ରୋଇଲେ, ଆଉ କଣ।
ଆଜି ମଧ୍ୟ ପିଠି ପଛପଟେ ଗାଣ୍ଡୁଆ ଧରିକି ଆପଣ ଯାଉଛନ୍ତି ଏବଂ ଖତ ସାର ଦଉଛନ୍ତି ଗଛରେ, କଣ କହିବେ?
ଭଗବାନଙ୍କ ଦ୍ୱାରା ମୁକ୍ତି ହବ।
କଣ କହିବେ? ଆଜି ଯୋଉ ମାନବ ସମାଜ ବର୍ତ୍ତମାନ ଗଛ କାଟୁଛନ୍ତି, ତାକୁ କଣ କହିବେ? ଯୁବପିଢିଙ୍କୁ କଣ କହିବେ?
ସେମାନେ ଗଛ କାଟୁଛନ୍ତି ଘରେ ଚୁଲି ଜାଳ କରିବେ ବୋଲି, ଆଉ କଣ।
ଗଛ ଯୋଉ କାଟୁଛନ୍ତି ଆଜିକାଲି ସମାଜରେ, ବର୍ତ୍ତମାନ ଗଛକୁ ନେଇକି ଆମେ ଯୋଉ ବଞ୍ଚିଛେ, ଆଜି ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଖାଦ୍ୟ ପାଉଛେ, ସେ ଗଛରୁ ପାଉଛନ୍ତି। ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ, ଛୋଟ ବେଳୁ ବର୍ତ୍ତମାନ 90 ବର୍ଷ ଆପଣଙ୍କୁ ହେଲାଣି, ଆପଣ ଗଛ ଲଗେଇ ଚାଲିଛନ୍ତି, ଅନବରତ ଚାଲିଛନ୍ତି, ସେବା କରୁଛନ୍ତି, ବୃକ୍ଷର ସେବା କରୁଛନ୍ତି, କଣ କହିବେ?
କଣ କହିବେ? ଏ ମିଟୁ ସବୁ ଗଛ ରୋଇ।
ଦେଖୁଥିଲେ ଆପଣ ସିଧାସଳଖ ଶିବାନୀ ଗୋଟେ ଜିନିଷ ଯେ ବୟସର ଅପରାହ୍ନରେ ପହଞ୍ଚିଥିଲେ 90 ବର୍ଷ ବୟସର ଜଣେ ବୃଦ୍ଧ, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଅସୁମାରୀ ସ୍ୱପ୍ନ ରହିଛି ଆଖିରେ।
ଏବଂ ସବୁଠୁ ବଡ କଥା ହଉଛି ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଛ ଲଗେଇବାରେ ଲାଗି ରହିଛନ୍ତି। ତେଣୁ କୋଉଠି ନା କୋଉଠି ଏଭଳି ବ୍ୟକ୍ତିତ୍ୱ ଅଞ୍ଚଳ ପାଇଁ ନିଆରା, ସମଗ୍ର ରାଜ୍ୟ ପାଇଁ ନିଆରା, ସମଗ୍ର ଦେଶ।
ନିହାତି ଦିବାନୀ, ଯେମିତି ଆପଣ ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ, ତା ସହିତ ଯିଏ ନିଜେ ମିଟୁ ଜେଜେ ଅଛନ୍ତି, ଯାହା ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ, କାନକୁ ବୋଧହୁଏ ଭଲସେ ଠିକସେ ଶୁଭୁନି ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଲେଣି, ତଥାପି ଗଛ ପ୍ରତି ଏତିକି ଭଲ ପାଇବା ଅଛି, ତା ସହିତ ଏତେ ଗଛ ମଣିଷ ଭାବରେ ବର୍ତ୍ତମାନ ଅଞ୍ଚଳରେ ପରିଚିତ ଅଛନ୍ତି ଏବଂ ଯାହା ସେ ପ୍ରତିକ୍ରିୟାରେ ରଖୁଥିଲେ, ମିଟୁ ଜେଜେ ନାଁରେ ବେଶ ସମସ୍ତେ ତାଙ୍କୁ ଜାଣୁଛନ୍ତି, ତା ସହିତ ଚିହ୍ନୁଛନ୍ତି। ଅଞ୍ଚଳବାସୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯିଏକୁ ମିଟୁ ଜେଜେଙ୍କୁ ଅତି ପାଖରୁ ଦେଖନ୍ତି, ଅତି ପାଖରୁ ଜାଣନ୍ତି। ତେବେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବେ, ତାଙ୍କ ବାବା ଯିଏ ମିଟୁ ଜେଜେ ରହିଛନ୍ତି ତାଙ୍କ ବାବଦରେ କ'ଣ କହୁଛନ୍ତି ଅଞ୍ଚଳବାସୀ?
ଯେହେତୁ ରୋଡ ଗାଁରେ ଆସି ପହଞ୍ଚିଛୁ, ଆମ ନିକଟରେ ଅଛନ୍ତି ସ୍ଥାନୀୟ ସରପଞ୍ଚ। କଣ କହିବେ, ମିଟୁ ଜେଜେ ଭଳି ଜଣେ ବ୍ୟକ୍ତିତ୍ୱକୁ ପାଇ ଆପଣଙ୍କୁ କେମିତି କଣ ଲାଗୁଛି? ଏବଂ ସେ ଯଦି କହିବା ଆପଣଙ୍କ ଗାଁରେ ପ୍ରତିଟି ଜାଗାରେ ବୃକ୍ଷରୋପଣ କରୁଛନ୍ତି, ଅଞ୍ଚଳରେ ବୃକ୍ଷରୋପଣ କରୁଛନ୍ତି ଏବଂ ଅଞ୍ଚଳରେ ଜଣେ ପ୍ରଶଂସା ଶୁଣୁଛନ୍ତି, ଏଭଳି ବ୍ୟକ୍ତିତ୍ୱକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ପ୍ରଥମେ ନମସ୍କାର କରିବି ଆମର MBC ପରିବାରକୁ। ମୁଁ ରୋଡ ସରପଞ୍ଚ ବିଶ୍ୱଜିତ ନାୟକ। ଦେଖନ୍ତୁ, ମିଟୁ ଜେଜେ ହେଉଛନ୍ତି ମୋ ଜେଜେବାପା। ଦୀର୍ଘ 90 ବର୍ଷ ତାଙ୍କ ବୟସ ହେଲାଣି, ଆଜି ପର୍ଯ୍ୟନ୍ତ ସେ ହାର ମାନିନାହାନ୍ତି ବୟସ ଆଗରେ। ସେ ଆଜି ପର୍ଯ୍ୟନ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଚାଲିଛି ତାଙ୍କ ଗଛ କେମିତି ଲାଗିବ, ପଞ୍ଚାୟତରେ ଆରମ୍ଭ କରି ଆଖପାଖ ଅଞ୍ଚଳରେ ସବୁ ଜାଗାରେ ସେ ଗଛ ଲଗେଇଛନ୍ତି। ତାଙ୍କ ଗଛ ଆଜି ବିରାଟ କାୟ ଆକାର ହେଇଛି, ଆଉ ଯାହାଦ୍ୱାରା କି ଆମ ପଞ୍ଚାୟତ ସବୁଜ ପଞ୍ଚାୟତ ତାଙ୍କ ଯୋଗୁଁ ହେଇଛି। ସେ ଆମ ପାଇଁ ଆଦର୍ଶ ଏବଂ ଉଦାହରଣ। ସେଭଳି ମଣିଷ ପାଇ ଆମ ପଞ୍ଚାୟତ ଏବଂ ଆମ ଓଡ଼ିଶାବାସୀ, ଆମ ଭାରତବାସୀ ତାଙ୍କ ପାଇଁ ଗର୍ବ। ଏମିତି ନିସ୍ୱାର୍ଥପର ଲୋକ ଯିଏକି ଗଛ ଲଗାଉଛନ୍ତି, ତାଠୁ ଆମେ ବହୁତ ଜିନିଷ ଶିଖୁଛୁ। ଦେଖନ୍ତୁ, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ କଥା କହିବା, ଗ୍ଲୋବାଲ ୱାର୍ମିଂରେ ବର୍ତ୍ତମାନ ଆମ ଭାରତରେ ବହୁତ ମାତ୍ରାରେ ଦେଖନ୍ତୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଲାଣି। ଯାହାଦ୍ୱାରା କି ଯଦି ଏମିତି ମଣିଷ ଯଦି ଆମ ଅଞ୍ଚଳରେ ଅଛନ୍ତି, ଆମକୁ ବହୁତ ଶିକ୍ଷା ମିଳିଛି ୟା ଦ୍ୱାରା। ଆଉ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରିବି ଯେ ମିଟୁ ଜେଜେଙ୍କୁ ଏବଂ ଭାରତ ସରକାରକୁ ଅନୁରୋଧ କରୁଛି ମିଟୁ ଜେଜେକୁ ଯେମିତି ଆମର ପୁରସ୍କାର ମିଳିବ, ତାଙ୍କୁ ଉଚିତ ପୁରସ୍କାର ମିଳିଲେ ଆମ ଅଞ୍ଚଳବାସୀ ଗର୍ବ ଅନୁଭବ କରିବୁ ଏବଂ ତାଙ୍କଠୁ ଆମେ ଶିକ୍ଷା କରିବୁ। ମୁଁ ଭାରତ ସରକାରକୁ ଅନୁରୋଧ କରୁଛି, ଭାରତର ଶ୍ରେଷ୍ଠ ପୁରସ୍କାର ପଦ୍ମଶ୍ରୀ ପୁରସ୍କାରରେ ଆଭୂଷଣ କଲେ ଆମ ଅଞ୍ଚଳବାସୀ ଆମ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ଠିକ ମୋର ପ୍ରାର୍ଥନା।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ମିଟୁ ଜେଜେକୁ ନେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଲାଗିଛି। ଆମ ନିକଟରେ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, ଆପଣ ମିଟୁ ଜେଜେକୁ କେବେଠୁ ଜାଣିଛନ୍ତି ଆଉ କିଭଳି ଏଇଭଳିଆ ବ୍ୟକ୍ତିତ୍ୱକୁ ଆପଣ କଣ କହିବେ?
ନମସ୍କାର, ମୁଁ ଶ୍ରୀ ଅକ୍ରୁର ସାହୁ, ରୋଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ 12 ବର୍ଷ ହେଲା ଅବସର ଗ୍ରହଣ କଲିଣି ସତ, କିନ୍ତୁ ଆମର ଯେଉଁ ମିଟୁ ସାହୁ ଅଛନ୍ତି ଆମ ଗ୍ରାମବାସୀ ରୋଡ଼ର, ସେ ଆମର ଜେଜେବାପା ବି, ସେ ଗାଁର ପ୍ରାୟ ଲୋକଙ୍କର ଜେଜେବାପା। ଆମେ ଦେଖି ଆସିଛୁ ଆଜ୍ଞା, ପିଲାଦିନରୁ ସେ ଅନେକ ଗଛ ଲଗେଇ ଆସିଛନ୍ତି। ଏମିତିକି ସେ ଜଙ୍ଗଲ କୂଳଠୁ ଆରମ୍ଭ କରି ଆମର ପଞ୍ଚାୟତ, ଆମ ସ୍କୁଲ, ଏ ପାଖ ଆଖରେ ଅନେକ ଗଛ ଲଗେଇଛନ୍ତି। ଏମିତିକି ଜୀବନ କାଳ ହିସାବ କଲେ ଲକ୍ଷାଧିକ ଗଛ ହେବ। ଅନେକ ଗଛ ଅବଶ୍ୟ ତାଙ୍କର ଲୁପ୍ତ ପାଇ ଯାଇଛି, ହେଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବି ବହୁତ ଗଛ ଅଛି। ଯଦି ସେ ତାଙ୍କ ଭଳିଆ ଜଣେ ଆଦର୍ଶ ପୁରୁଷଙ୍କ ପ୍ରତି ଉଚିତ ସମ୍ମାନ ଦିଆଗଲେ ସମସ୍ତେ ଆମେ ଆମ ପଞ୍ଚାୟତବାସୀ ତଥା ଆମ ଜିଲ୍ଲା ସମସ୍ତେ ଅତି ଆନନ୍ଦିତ ହେବୁ ବା ଖୁସି ହେବୁ। ଏଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମିତିକା ବାର୍ଦ୍ଧକ୍ୟ ଲୋକଙ୍କୁ ଯାହାକୁ ବର୍ତ୍ତମାନ କାନକୁ ଭଲ କିନ୍ତୁ ଶୁଭୁନି, ତଥାପି ପିଠିରେ ଗାଡୁଆ ଗୋଟାଏ ଧରି ଗଛରେ ପାଣି ଦେବାଠୁ ଆରମ୍ଭ କରି ଖତ ଦେବାଠୁ ଆରମ୍ଭ କରି ଅନେକ କାର୍ଯ୍ୟ ସେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତେଣୁ ସେ ଆଜ୍ଞା
ଆପଣ ଜଣେ ଶିକ୍ଷକ, ସମାଜ ସେବାକୁ ଆପଣ ଗୁରୁତ୍ୱ ଦିଅନ୍ତି, ତେଣୁ କଣ କହିବେ, ଜଣେ ଲୋକ ବୃକ୍ଷରୋପଣ କରୁଛି, ଆଜିକା ସମୟରେ ବୃକ୍ଷର ବଡ ମହତ୍ଵ ରହିଛି। ଏବଂ ଯଦି କହିବା ସବୁଠୁ ବଡ କଥା ହଉଛି ଯେ ଯଦି ଆମେ କହିବା ସମାଜରେ ଆଜିକା ସମୟରେ ଯୋଉ ଜଙ୍ଗଲ ପରିମାଣ ଦିନକୁ ଦିନ କମିବାରେ ଲାଗୁଛି, ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ତ କୋଉଠି ନା କୋଉଠି ବୃକ୍ଷର ଯୋଉ ଡିମାଣ୍ଡ ରହିଛି, ବୃକ୍ଷର ଯୋଉ ଆବଶ୍ୟକତା ଆମ ମାନଙ୍କ ପାଇଁ ରହିଛି, ଆପଣ ଜଣେ ଶିକ୍ଷକ ଭାବରେ ତାଙ୍କୁ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଜାଣୁଛି ଯେ ଗଛ ହଉଛି ଆମର ଜୀବନ। ଏ ବୃକ୍ଷଲତା ଯଦି ଆମେ ନଷ୍ଟ କରିଦେବା, କାଳକ୍ରମେ ଆମ ଲୋକ ସମାଜରୁ ବାୟୁମଣ୍ଡଳ ଦୂଷିତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେବା। ବର୍ତ୍ତମାନ ସେ ହଉଛନ୍ତି ଆମର ଜଣେ ମିଟୁ ସାହୁ ହଉଛନ୍ତି ଆଦର୍ଶ ବ୍ୟକ୍ତି। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଯଦି ସମସ୍ତେ ଏମିତିକା କିଛି କିଛି ବୃକ୍ଷରୋପଣ କରିବା, ଆମ ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଅଞ୍ଚଳ ତଥା ସମସ୍ତେ ଉପକୃତ ହେବା। ତେଣୁ ତାଙ୍କୁ
ନିଶ୍ଚିତ ଭାବରେ ଆପଣଙ୍କ କଥାର ଗୋଟେ ମହତ୍ଵ ରହିଛି କି ମିଟୁ ଜେଜେକୁ ନେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଚାଲିଛି। ଏନେ ଆମ କଥା ହେବା ଯିଏ ସ୍ଥାନୀୟ ବାସିନ୍ଦା ରହିଛନ୍ତି। କଣ କହିବେ ଆଜ୍ଞା, ଆପଣ ମିଟୁ ଜେଜେକୁ କେବେଠୁ ଜାଣିଲେଣି? ତାଙ୍କ ସହିତ ତ ସଂସ୍ପର୍ଶରେ ଆପଣ କେବେଠୁ ଆସିଲେଣି? ଜଣେ ବୃକ୍ଷ ମଣିଷ ଭାବେ ପରିଚିତ ଆପଣଙ୍କ ଗାଁରେ।
ନମସ୍କାର। ମିଟୁ ଜେଜେଙ୍କୁ ଦୀର୍ଘ ପିଲାଦିନରୁ, ମାନେ ଆମେ ଚତୁର୍ଥ ପଞ୍ଚମରେ ପଢିଲା ବେଳେ ସେଦିନଠୁ ଆମେ ତାଙ୍କୁ ଭଲ ରକମ ଜାଣିଛୁ ଏବଂ ସେ ଆମ ଏଇ ଏରିଆରେ ବିଲ ବାଡ଼ି ଜଙ୍ଗଲ ଏବଂ ରାସ୍ତାଘାଟ ସବୁଠେ ଗଛ ବୃକ୍ଷ ଲଗେଇବା ପାଇଁ ସେ ଲଗେଇ ଆସିଛନ୍ତି। ଏବଂ ଏବେ ବି ଅଣ୍ଟା ତାଙ୍କର ଭାଙ୍ଗିଗଲେ ବି ସେ ପିଠିରେ ଏଇ ଯୋଉ ସାର ଖତ ଏସବୁ ନେଇକି ଦଉଛନ୍ତି, ପାଣି ବି ଦଉଛନ୍ତି। ତେଣୁ କରିକି ସେ ବହୁତ ଗଛ ରଖିଛନ୍ତି। ମାନେ ଆମ ପାଇଁ ସେ ହଉଛନ୍ତି ଜଣେ ଉପକାରୀ ଆଦର୍ଶ ଲୋକ। ଆମ ଜେଜେବାପା ସେ ଥିଲେ, ତାଙ୍କଠାରୁ ଇଏ ହଉଛନ୍ତି ସାନ, କିନ୍ତୁ ସେ ମରିଗଲେଣି। ସେ ବି ବହୁତ ଗଛ ଲଗେଇଥିଲେ। ତାଙ୍କୁ ଦେଖି ଅନୁପ୍ରାଣିତ ହେଇ ଆମେ ବି କିଛି କିଛି ଗଛ ଲଗେଇଛୁ।
ଆପଣଙ୍କ ଗାଁରେ ବୃକ୍ଷ ମଣିଷ ବଞ୍ଚିଛି, ଏବେ ବି ବଞ୍ଚିଛି ଏବଂ ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଯଦି କହିବେ ଆଜିକା ସମୟରେ ଯୁବପିଢିଙ୍କ ପାଇଁ ଗୋଟେ ଆଦର୍ଶ ସେ ନିଶ୍ଚିତ ଭାବରେ। ଆପଣ ଯେତେ ଗୁଡିଏ ଗଛ ଦେଖାଉଥିଲେ, ଗାଁ ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ଲକ୍ଷ ଲକ୍ଷ ବୃକ୍ଷ ଲଗେଇଛନ୍ତି। ଆପଣ ଛୋଟବେଳୁ ତାଙ୍କୁ ଜାଣିଛନ୍ତି, ଆପଣ ଛୋଟ ଥିଲେ ସେ ବେଳୁ ଆପଣ ମିଟୁ ଜେଜେକୁ ଜାଣିଛନ୍ତି। ମିଟୁ ଜେଜେଙ୍କର ଯୋଉ ରହିଛି ଏ ଗଛ ଲଗେଇବାର ଯୋଉ ସ୍ପୃହା ରହିଛି, ତାଙ୍କ ଭିତରେ ଯୋଉ ଆନ୍ତରିକତା ରହିଛି, ଛୋଟବେଳୁ ସେ ବର୍ତ୍ତମାନ ସୁଦ୍ଧା ଲଗାଉଛନ୍ତି। ଆପଣ ତାଙ୍କୁ ଯୋଉ ଜାଣିଛନ୍ତି, ଉତ୍କୃଷ୍ଟ ଭାବେ ଆପଣ ଜଡିତ ଅଛନ୍ତି, ତ କଣ କହିବେ, କେମିତି କଣ ସେ କରନ୍ତି, ତାଙ୍କ ଜୀବନ ଶୈଳୀ କେମିତି କଣ ରୁହେ?
ନାଇଁ, ସେ ବହୁତ ଏଇ ସବୁ ଇଏ କରୁଛନ୍ତି। ଧର ତାଙ୍କ ପୁଅ ରହିଲେ ବାହାରେ ଚାକିରି କଲେ, ଇଏ ବୁଢା ବୁଢୀ ଘରେ ରହିଲେ, ରହିକି ସେ ଏଇ ସବୁ ପୁଅ ଯାହା ଦଉଛନ୍ତି, ମାନେ କିଛି ତାଙ୍କ ଭରଣ ପୋଷଣ ଦାୟିତ୍ୱ ବୁଝୁଛନ୍ତି। ଏବଂ ସେ ତାହାରି ଭିତରେ ଯେତେବେଳେ ଅବସର ମିଳିଲା, ସେତେବେଳେ ଯାଇକି ଜଙ୍ଗଲ ହଉ, ବିଲବାଡି ହଉ, ରାସ୍ତାଘାଟ ହଉ, ସବୁଠି ସେ ଗଛ ଲଗାଉଛନ୍ତି। ଆମକୁ ବି ସେ କହୁଛନ୍ତି, ଆମକୁ ସହାୟତା ବି ଲୋଡୁଛନ୍ତି ଯେ ପିଲେ ମୁଁ ଏଠିକି ଆସିପାରୁନି, ଏଠି ଟିକେ ପାଣି ଦେଇଦବ କି କଣ କରିବ। ଅବିକା ବି ସେଇ କଥା କହୁଥିଲେ। ଏଇଠି ବି ଲାଗିଛି, ଆମ ଏଇ ପଞ୍ଚାୟତରେ ଲାଗିଛି ସେ ଗଛ। ମତେ ଦିନକୁ ଥରେ ଦିଥର ଆସିଲେ ସେ କହୁଛନ୍ତି ଯେ ମୁଁ ପାଣି ଟିକେ ଦେବି, କେତେବେଳେ ଖୋଲା ରହୁଛି, କଣ ହଉଛି, ଏମିତି ସେ କହୁଛନ୍ତି। କିନ୍ତୁ ତାଙ୍କର ଯୋଉ ଆଦର୍ଶ, ମାନେ ସେ ଯେତିକି ଇଏ ଉପକାର କରିଛନ୍ତି ବା ଯେତିକି ଚାହୁଁଛନ୍ତି ଆମ ଯୁବପିଢି ତାଙ୍କ ସହିତ ସମ୍ମିଶ୍ରଣ ହେଇକି ସେଇଆକୁ ଆଗେଇ ନେବା ପାଇଁ, ତାଙ୍କ ଏଇ ଧାରାକୁ ଆଗେଇ ନେବା ପାଇଁ ଆମେ ଆଉ ଟିକେ ଉତ୍ସାହିତ ହବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଉଥିଲି। ମୁଁ ଜଣେ ଯୁବପିଢିଙ୍କ ସହିତ ସିଧାସଳଖ କଥା ହେବି। ଆଜିକା ସମାଜରେ ଯୁବପିଢିଙ୍କର ଗୁରୁତ୍ୱ ସବୁଠାରୁ ବଡ ଏବଂ ଯଦି ଆମେ କହିବା ମିଟୁ ଜେଜେଙ୍କ କଥା କହିବା, ଯୁବପିଢିଙ୍କ ପାଇଁ ସେ ଜଣେ ଆଦର୍ଶ। ଆଜିକା ସମାଜରେ ଯଦି ଆମେ କହିବା ବୃକ୍ଷରୋପଣ ଅବାଧରେ ବୃକ୍ଷ ଛେଦନ କରାହଉଛି, ଗଛ କାଟି ଦିଆହଉଛି, ସେ ତାକୁ ନେଇ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ମିଟୁ ଜେଜେଙ୍କର ଏଇ ଯୋଉ ପ୍ରୟାସକୁ ଆପଣ କଣ କହିବେ?
ପ୍ରଥମେ ମୋର ନମସ୍କାର। ଏଠୁ ଆମେ ଗୋଟେ ମଧ୍ୟ ଶିକ୍ଷା ପାଉଛୁ କି ଆମର ଯୁବପିଢ଼ି ଯେଉଁମାନେ ତାଙ୍କୁ ଆମର ଦେଖୁଛନ୍ତି, ଆମର ଯୋଉ ଗଛ ଲଗେଇବା ପ୍ରୟାସ ତାଙ୍କର ଅଛି, ଆମେ ସେଇଟା କେମିତି ଆଗକୁ ସେଇ ଚେଷ୍ଟା ପ୍ରସାର ରଖିବୁ। ଆଉ ସମସ୍ତେ ଆମର ଯୁବପିଢ଼ିକୁ ମଧ୍ୟ କହିବି ଯେ ପ୍ରଥମେ ଆମେ ଯୋଉ ଏତିକି ଆମର ଗ୍ରାମବାସୀ ହଉ କି ଆମର ଯେକୌଣସି, ଆମେ ତାଙ୍କୁ ସେଠି ଆଗକୁ ବଢ଼େଇବା। ତାଙ୍କଠୁ ଆମେ କିଛି ପ୍ରଣାଳୀ ଶିଖୁଛୁ ଯେ ଆମ ଗ୍ରାମର ଜଣେ ବୃଦ୍ଧ ଅବସ୍ଥାରେ ବି ଏଇ କାମ କରୁଛନ୍ତି। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ଦରକାର କି ଯେ ଏତିକି ଏଜରେ ବୟସରେ ସେ ଆଜି ଡେଟ୍ରେ ବି କାମ କରୁଛନ୍ତି। ଆମେ ସବୁ ସମସ୍ତ ଯୁବପିଢ଼ି ଆମେ ଆକୁ ପ୍ରଥମେ ତାଙ୍କୁ ପଛରେ ଯିବା, ଆମେ କାମ କରିବା ଯେ ଆମ ଗ୍ରାମର ହଉ କି ଆମର ଡିଷ୍ଟ୍ରିକ୍ଟ ହଉ, ଆମେ ତାଙ୍କ ନାଁ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଯଦି କହିବା ଗ୍ରାମବାସୀ ଆରମ୍ଭ କରି ଯୁବପିଢିଙ୍କ ମହଲରେ ଗୋଟେ ଜିନିଷ ଯେ
ନିହାତି ଦିବାନୀ, ଯେମିତି ଆପଣ ପ୍ରତିକ୍ରିୟାରେ ସାଉଣ୍ଟୁଛନ୍ତି, ତା ସହିତ ପ୍ରତିକ୍ରିୟାରେ ଆମେ ଯେମିତି ଶୁଣୁଛେ ଲୋକମାନେ ସମସ୍ତେ କହୁଛନ୍ତି ମିଟୁ ଜେଜେଙ୍କ କଥା, ତା ସହିତ ମିଟୁ ଜେଜେ କେମିତି ପରିଶ୍ରମ କରନ୍ତି ସେ ବାବଦରେ କହୁଛନ୍ତି। ଟିକେ ପ୍ରତିକ୍ରିୟା ନେବେ। ଯେମିତିକି ଆମେ ଶୁଣୁଥିଲେ ମିଟୁ ଜେଜେ ସବୁବେଳେ ସକାଳୁ ଉଠନ୍ତି, ପ୍ରାୟ 75 ବର୍ଷ ଧରି ଗଛମାନଙ୍କ ସହିତ ତାଙ୍କର ବନ୍ଧୁତା ଅଛି। ଯେହେତୁ ବୟସର ଅପରାହ୍ନରେ ରହୁଛନ୍ତି, ବର୍ତ୍ତମାନ ଏତେ ବୟସ ହେଲାଣି, ତଥାପି ଗଛ ସହିତ ତାଙ୍କର ବନ୍ଧୁତା ଏବଂ ସକାଳ ହେବା ମାତ୍ରକେ ଗଛ ସହିତ ତାଙ୍କର ବନ୍ଧୁତା ସ୍ଥାପନ, କେବେ କିଛି ଅସୁବିଧା ହେଇନି ଏଇ ଏତେ ବୟସର ଅପରାହ୍ନରେ ଏ ବୃକ୍ଷଲତାଙ୍କ ସହିତ ଜୀବନ କାଟିବା, ତା ସହିତ ଛୋଟରୁ ବୃକ୍ଷଲତାଙ୍କୁ ବଡ଼ କରିବା, ସେମିତି କେବେ ଅସୁବିଧା ହୁଏନି? ଟିକେ ପ୍ରତିକ୍ରିୟାରେ ନେବେ।
ଜେଜେଙ୍କ ନିକଟକୁ କହିବି, କ୍ୟାମେରାମ୍ୟାନ ହରିକି ଦେଖିବେ ଯଦି କଣ କହିବେ, ଛୋଟ ବେଳୁ ଗଛ ଲଗାଉଛନ୍ତି ଆପଣ, ଏମିତି ବହୁତ ବାଧାବିଘ୍ନ ଆସିଥିବ, କେମିତି କଣ କଷ୍ଟରେ ଆପଣ ବୃକ୍ଷରୋପଣ କଲେ? ଏ ବର୍ତ୍ତମାନ ବୟସ ପର୍ଯ୍ୟନ୍ତ ଯଦି କହିବା ଆପଣଙ୍କୁ 90 ବର୍ଷ ବୟସ ହେଇଗଲାଣି, ବର୍ତ୍ତମାନ ବି ଆପଣଙ୍କର ବୃକ୍ଷରୋପଣ ଜାରି ରହିଛି। ଆପଣଙ୍କ ପରିବାରରେ ସକାଳୁ ଉଠିବା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ କଣ କେମିତି କରନ୍ତି? ଆପଣଙ୍କର ନିତ୍ୟକର୍ମ କାର୍ଯ୍ୟଠୁ ଆରମ୍ଭ କରି ଗଛ ପାଇଁ କେମିତି କଣ ଆପଣ ସମୟ ଦିଅନ୍ତି? ଗଛ ପାଇଁ ଆପଣ କେମିତି କଣ ଟାଇମ ଦିଅନ୍ତି ଆପଣଙ୍କ ସବୁ?
ଗଛ ପାଇଁ ଆଉ ଗଛ ପାଇଲେ ତାକୁ ଯେମିତି ସଜେଇବାର କଥା, କୋଉଠି ଗ୍ୟାମାସାନି, କୋଉଠି କିରାସିନି, ତଳ ମାଟି କୀଟାଣୁ ଅନୁସାରେ ଦେଇ 2 ଦିନ 3 ଦିନ ରଖି ରୁଆ ହଉଛି।
ଆଚ୍ଛା, ଆପଣ ସକାଳୁ ଉଠିଲେ କଣ କେମିତି କରନ୍ତି? ସକାଳୁ ଉଠିଲେ ନିତ୍ୟକର୍ମ ସାରିକିନା ଆପଣ କେମିତି କଣ କରନ୍ତି? ଆପଣଙ୍କ ଦିନଟି କେମିତି କଟେ? ବୃକ୍ଷ ସହିତ ତ ଆପଣ ଅଦ୍ଭୁତ ଭାବେ ଜଡିତ, ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି କେମିତି କଟେ?
ସମ୍ପୂର୍ଣ୍ଣ ଦିନଟି ଦିନ ସାରା ଆପଣ କଣ କରନ୍ତି ଜେଜେ?
ହଁ, କୋଉଠି ପାଣି ଗଛର କୋଉଠି ପାଣି ମୁନ୍ଦେ ଦିଏ, ନହେଲେ ବୁଲୁଥାଏ, ଆଉ କଣ।
ନିହାତି ଦିବାନୀ, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଛୁ, ପ୍ରତିକ୍ରିୟା ଯେମିତି ଶୁଣୁଛୁ ମିଟୁ ଜେଜେଙ୍କ ଠାରୁ, ଯାହା ପ୍ରତିକ୍ରିୟାରେ କହୁଛନ୍ତି
ଆଚ୍ଛା, ଗଛ ଲଗାନ୍ତି, ଗଛର ଦାୟିତ୍ୱ ମଧ୍ୟ ଦିଅନ୍ତି।
ହଁ, ଏଇ ପାଣି ଦଉଥିଲେ ନଡ଼ିଆ ଗଛରେ ଆଜ୍ଞା।
ଗଛ ସହିତ ତାଙ୍କର ଜୀବନ ଜଡ଼ିତ ଏବଂ ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଲେଣି ଏବଂ ବୟସ 90 ହେଲାଣି, ନିହାତି ଭାବରେ ଶୁଣିବାକୁ ତାଙ୍କୁ ଟିକେ କଷ୍ଟ ହେଉଛି ଏବଂ ବୁଝିବାକୁ ଆପଣଙ୍କ କଥା ବୋଧେ ତାଙ୍କୁ କଷ୍ଟ ହେଉଛି। ଯେଉଁମାନେ ତାଙ୍କୁ ଅତି ପାଖରୁ ଦେଖୁଛନ୍ତି, ତାଙ୍କ ସହିତ ଅତି ପାଖରୁ ଜୀବନଯାପନ କରନ୍ତି, ଅନେକ ଲୋକ ଆପଣଙ୍କ ପାଖରେ ଅଛନ୍ତି, ଟିକେ ପଚାରି ବୁଝିବେ। ଯେତେବେଳେ ସକାଳୁ ମିଟୁ ଜେଜେ ଉଠନ୍ତି, ତାଙ୍କ ବାଡ଼ିକୁ ଯାଆନ୍ତି, ତାଙ୍କ ଗଛ ସହିତ ସମୟ ବିତାନ୍ତି, କେମିତି ଥାଏ ମିଟୁ ଜେଜେଙ୍କର ସେଇ ପାରିପାର୍ଶ୍ୱିକ ଦୃଶ୍ୟଟି?
ନିଶ୍ଚିତ ଭାବରେ ଆମ ଅଛନ୍ତି, କଣ କହିବେ? ସକାଳୁ ସେ ଉଠନ୍ତି, ଗଛର ଦାୟିତ୍ୱ ନେବାଠୁ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ ଦେଖୁଛନ୍ତି, କେମିତି କଣ ଦେଖନ୍ତି ସେ କରନ୍ତି?
ହୁଁ। ଏ ସକାଳୁ ଉଠିଲେ ଗଛ ପତ୍ର ସାର ପାଣି ଯାହା ଯେମିତି ଦେବା କଥା ଦଉଛନ୍ତି ଆଜ୍ଞା, ଆଉ କଣ ଦେବେ? ଆଉ ଗଛର ଦାୟିତ୍ୱ ସେ ଖୁବ ନଉଛନ୍ତି ହେଲା। ଆସିକି 90 ବର୍ଷ ହେଲା ପାଖାପାଖି, ସେ ପିଠିରେ ଖଣ୍ଡେ ଖତ ଧରି ଗଛ ପତ୍ର ପାଣି ଫାଣି ଦେଇକି କୃଷି କୁଆଡ଼େକିରି ସେ କାମ ତାର ଚଲେଇଛି ଆଉ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ ଲୋକମାନଙ୍କର, ନିହାତି ଭାବରେ ମିଟୁ ଜେଜେକୁ ନେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚା ସାଉଁଟିଛି। ଏବଂ ନିହାତି ଭାବରେ ଗୋଟେ ଜିନିଷ କହିବି ଯେ ଜିଲ୍ଲାପାଳ ଯୋଉ କଥା କହିଥିଲେ ଯେ ନିହାତି ଭାବରେ ଏଭଳି ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରିବୁ, କୋଉଠି ନା କୋଉଠି ଆଜିକା ସମାଜରେ ଯୋଉ ଗ୍ରୀନ ହାଉସ ଇଫେକ୍ଟ ହଉ, ଗ୍ଲୋବାଲ ୱାର୍ମିଂ କଥା ଉଠୁଛି, ନିହାତି ଭାବରେ କୋଉଠି ନା କୋଉଠି ଯୋଉ 21% ଯୋଉ ଫରେଷ୍ଟ ରହିଛି ନିହାତି ଭାବରେ ତାହାର ତ୍ୱରାନ୍ୱିତ ହବା ଦରକାର। କାହିଁକିନା ଗୋଟେ ମଣିଷ ବଞ୍ଚିବା ପାଇଁ ଯଦି ଆମେ କହିବା 33ଟି ବୃକ୍ଷର ଆବଶ୍ୟକତା ରହିଛି, ତା 33% ଯଦି ଆମେ କହିବା ବୃକ୍ଷ ଆବଶ୍ୟକତା ମାନବ ସମାଜ ପାଇଁ, କୋଉଠି ନା କୋଉଠି ଏଭଳି ନିଆରା ପ୍ରୟାସ ଯୋଉ ବ୍ୟକ୍ତିତ୍ୱଙ୍କ ପ୍ରୟାସ ନିହାତି ଭାବରେ କୋଉଠି ନା କୋଉଠି ଆମ ମାନଙ୍କ ପାଇଁ ବଞ୍ଚିବା ପାଇଁ ନିହାତି ଗୋଟେ ରାହା ସୃଷ୍ଟି କରିବ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ବୃକ୍ଷ କଥା ଆମେ କହିବା, ବୃକ୍ଷ ଯାହାକି ଆମକୁ 6ଟି ଉପାଦାନ ଯୋଗାଇଥାଏ। ଗୋଟେ ହଉଛି ଆପଣ ଖାଦ୍ୟ କଥା କହିପାରିବେ, ଅକ୍ସିଜେନ କଥା କହିପାରିବେ, ବୃଷ୍ଟିପାତ କଥା କହିପାରିବେ, ଏନଭାରମେଣ୍ଟାଲ କଥା କହିପାରିବେ, କିମ୍ବା ଆମେ ସଏଲ ମୃତ୍ତିକା କିମ୍ବା ଟେମ୍ପରେଚର କଥା କହିପାରିବା। ଏଇ ଯୋଉ 6ଟି ଉପାଦାନ ରହୁଛି, ଏ 6ଟି ଉପାଦାନକୁ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ବୃକ୍ଷ ତା କଣ୍ଟ୍ରୋଲ କରୁଛି ଏବଂ ନିହାତି ଭାବରେ ମାନବ ସମାଜ ବଞ୍ଚି ରହିବା ପାଇଁ ଯୋଉ ଅକ୍ସିଜେନଟି ଆମେ ପାଉଛେ ସବୁଠୁ ବଡ ଜିନିଷ ନିହାତି ଭାବରେ ଆମେ ବୃକ୍ଷରୁ ହିଁ ପାଇଥାଉ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି ଯିଏକି ବୃକ୍ଷକୁ ନେଇ ନିଜର ଜୀବନ ଜୀବିକା କରିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ଅଞ୍ଚଳ ପାଇଁ ତ ପ୍ରଶଂସା ହଉଛନ୍ତି, ଯାହା ରାଜ୍ୟ ଏବଂ ଦେଶ ପାଇଁ ଜଣେ ନିଆରା ବ୍ୟକ୍ତିତ୍ୱ ଭାବେ ପରିଚିତ ହେଇଛି ସେମାନେ।
ନିହାତି ଯେମିତି ଆପଣ କହୁଛନ୍ତି, ପୁରା ଅଞ୍ଚଳ କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ନିହାତି ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଜଣେ 90 ବର୍ଷ ବୃଦ୍ଧ ଯିଏକି ବୟସର ଅପରାହ୍ନରେ ରହୁଛନ୍ତି। ଏହି ସମୟରେ ଦେଖିଥିବେ ଆପଣ, ନର୍ମାଲି ଏହି ସମୟରେ ଲୋକମାନେ ନିହାତି ଭାବରେ ଠାକୁରଙ୍କ ପାଖକୁ ଯାଆନ୍ତି ବା ଘରେ ରହିଯାଆନ୍ତି, କିନ୍ତୁ ଏଇ ବ୍ୟକ୍ତିତ୍ୱ ବା ଏଇ ବ୍ୟକ୍ତି ଜଣକ 90 ବର୍ଷ ବୟସରେ ବୃକ୍ଷରୋପଣ କରିବା, ତା ସହିତ ଅନେକ ଗୁଡ଼ିଏ ଚାରା ରୋପଣ କରିଛନ୍ତି, ଅନେକ ଗୁଡ଼ିଏ ଗଛ ଲଗାଇଛନ୍ତି। ନିହାତି ଭାବରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକତା ରହିଛି। ଯେ ଜିଲ୍ଲାପାଳ ରହିଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ନିହାତି ଭାବରେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା କଥା କୁହନ୍ତୁ ବା କୌଣସି ପ୍ରୋତ୍ସାହନ ରାଶି କଥା କୁହନ୍ତୁ, ସେ ବାବଦରେ ଆପଣ କଥା ହେଇଥିଲେ କି? କିଛି ପ୍ରତିକ୍ରିୟା ସାଉଣ୍ଟି ପାରିଛନ୍ତି ଜିଲ୍ଲାପାଳଙ୍କ ଠାରୁ?
ନିଶ୍ଚିତ ଭାବରେ ଯଦି ଆମେ କହିବା ମିଟୁ ଜେଜେଙ୍କ କଥା, ଯେତେବେଳେ ଜିଲ୍ଲାପାଳ ଯିଏ ରହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସିଧାସଳଖ ତାକୁ ଏ ବିଷୟରେ ଯେତେବେଳେ କହିଥିଲୁ, ସେ ଗୋଟିଏ କଥା ସେ ଖୁସି ହେଇଯାଇଥିଲେ ଯେ ଏଭଳି ଜଣେ ପ୍ରକୃତି ପ୍ରେମୀଙ୍କୁ ପାଇ ସେ ଖୁସି ଯାଇଥିଲେ, ସମ୍ମାନିତ କରାଯିବ। ଏବଂ ସେ ଗୋଟିଏ ତା କହିଥିଲେ ଯେ ଆଗାମୀ ହକି ବିଶ୍ୱକପ୍ ଆସୁଛି ଏବଂ ଯୋଉ ଜିଲ୍ଲା ମହୋତ୍ସବ ହବ ନିହାତି ଭାବରେ ସେ, କାହିଁକି ଏଭଳି ବ୍ୟକ୍ତିତ୍ୱ ଅଞ୍ଚଳ ପାଇଁ ହଉଛନ୍ତି ନିଆରା ବ୍ୟକ୍ତିତ୍ୱ। ତେଣୁ କୋଉଠି ନା କୋଉଠି ଯଦି ଆମେ କହିବା ଏଭଳି ଯୋଉ ବ୍ୟକ୍ତିତ୍ୱ ରହିଛନ୍ତି, ଓଡିଶା ସରକାର ହଉ ବା ରାଜ୍ୟ କେନ୍ଦ୍ର ସରକାର ହଉ, ନିହାତି ଭାବରେ କୋଉଠି ନା କୋଉଠି ତାକୁ ସମ୍ମାନିତ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ନିଆରା ବ୍ୟକ୍ତିତ୍ୱ ପ୍ରତି ଯଦି କହିବା ଗୋଟେ ସମାଜ ପାଇଁ ଗୋଟେ ନିଦର୍ଶନ ରହିଛନ୍ତି। ଆଜିକା ଯୁବ ସମାଜ ପାଇଁ ଯଦି ଆମେ କହିବା, ଯଦି ବୃକ୍ଷ କଥା କହିବା, ସବୁଠୁ ବଡ କଥା ହଉଛି ବୃକ୍ଷରୋପଣ କରାହଉଛି ଠିକ ଅଛି, କିନ୍ତୁ ଯୁବ ସମାଜ ଯଦି ଆମେ କହିବା ସବୁଠୁ ବଡ ଗୁରୁତ୍ୱ ରହିଛି ସେମାନଙ୍କ ପାଖରେ। କାହିଁକି ନା ମୁଖ୍ୟ ଦିନକୁ ଦିନ ଯଦି ଆମେ କହିବା ଜଙ୍ଗଲ ଗୁଡିକ ନଷ୍ଟ ହଉଛି, ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ କଥା କହିବା, ଆପଣ ଯଦି କହିବା ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର ଦ୍ୱାର ଏସବୁ ଯୋଉ ତିଆରି ହଉଛି, ନିହାତି ଭାବରେ ଜଙ୍ଗଲ ନଷ୍ଟ କରାହଉଛି। ତେଣୁ ଜଙ୍ଗଲ ନଷ୍ଟ କରିବା ଏବଂ ଜଙ୍ଗଲ ତିଆରି କରିବା ଦୁଇଟା ହଉଛି ବିପରୀତ। ତେଣୁ ମିଟୁ ଜେଜେଙ୍କ ଯୋଉ ପ୍ରୟାସ, ଆମେ ବିଗତ ଦିନ ଦେଖିଛନ୍ତି ଅନେକ ପ୍ରକୃତି ପ୍ରେମୀ ରହିଛନ୍ତି, ସେମାନେ ବୃକ୍ଷରୋପଣ କରନ୍ତି, କିନ୍ତୁ ବୃକ୍ଷକୁ ନିଜର ପେସା କରିବା, ବୃକ୍ଷ ସକାଳୁ ଉଠିଲେ ବୃକ୍ଷର ଯେ ଗୋଟେ ନିଜର ପିଲା ଛୁଆ ଭଳି ସେମାନଙ୍କର ଦାୟିତ୍ୱ ନେବା, ନିହାତି ଭାବରେ ଇଏ ହଉଛି ଗୋଟେ ବଡ କଥା। ଏବଂ ପ୍ରକୃତି ପ୍ରେମରେ ଯୋଉ ବନ୍ଧା ହେଇଛନ୍ତି ମିଟୁ ଜେଜେ, ଏବଂ ନିହାତି ଭାବରେ ଯଦି ଆମେ କହିବା ସେ ଅଞ୍ଚଳ ଏବଂ ଦେଶ ପାଇଁ ଗର୍ବ ଆଉ ଗୌରବର କଥା। ମୁଁ ଶେଷ ପ୍ରତିକ୍ରିୟା ରଖିବି ମିଟୁ ଜେଜେଙ୍କଠୁ।
ନିହାତି ଭାବରେ ଦିବାନୀ, ଯେମିତି ଆପଣ କହୁଛନ୍ତି ଆଜ୍ଞା, ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଶୁଣିବା, କଣ ପ୍ରତିକ୍ରିୟା ରହୁଛି?
ମୁଁ ଶେଷ ପ୍ରତିକ୍ରିୟା ରଖିବି ଶିବାନୀ ମିଟୁ ଜେଜେଙ୍କ ଠାରୁ।
ଜେଜେ, କଣ କହିବେ? ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ବୃକ୍ଷରୋପଣ କରୁଛନ୍ତି, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ଗଛର ଦାୟିତ୍ୱ ନେଉଛନ୍ତି। ଏମିତି କେତେ ଗଛ ଲଗେଇଛନ୍ତି? କୋଉ କୋଉ ଅଞ୍ଚଳରେ ସବୁ ଗଛ ଲଗେଇଛନ୍ତି?
ଏ ଆମ୍ବ, ପଣସ, ଏ ବର, ଓସ୍ତ, ହଁ।
ଗଛ ସବୁ କୋଉଠୁ ଆଣନ୍ତି ଜେଜେ?
ଏଇଟା ଏମାନେ ଆମ ମଫସଲ ଗଛ, ଜାମୁ, ବେଲ।
ଗଛ ଗୁଡିକର ଦାୟିତ୍ୱ ନେଉଛନ୍ତି। ଗଛ ଗୁଡିକ ସବୁ ବଡ ବଡ ହେଇଗଲାଣି।
ହଁ, ଦେଖନ୍ତୁ।
ଅଞ୍ଚଳରେ ଯେତେ ଗୁଡିଏ ଗଛ ଅଛି ପ୍ରାୟ ଆପଣଙ୍କ ଗଛ।
ଏ ମାଇନର ସ୍କୁଲରେ ରୋଇଲେ ଯେ ତିନି ଗଛ ଯେ ପାଣି ଦେଲେନି, ମରିଗଲା।
ଆଚ୍ଛା, ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦାୟିତ୍ୱ ରଖିଛନ୍ତି, ଗଛ ଲଗାଉଛନ୍ତି। ଏବଂ କେତେ କୋଉ କୋଉ ଅଞ୍ଚଳରେ ସବୁ ଲଗେଇଛନ୍ତି ଗଛ ଜେଜେ? କୋଉ କୋଉ ଅଞ୍ଚଳରେ ସବୁ ଗଛ ଲଗେଇଛନ୍ତି?
କୋଉ ବର୍ଷ?
କୋଉ କୋଉ ଅଞ୍ଚଳରେ ଆପଣ ସବୁ ଗଛ ଲଗେଇଛନ୍ତି?
ଏଇ ନଈକୂଳ ଅଛି, ଏଇ ଜଙ୍ଗଲରେ ଅଛି, ପାଳରେ ଅଛି, ଏଇ ଜୋରକୂଳରେ ଅଛି।
ନିହାତି ଦିବାନୀ, ଯେମିତି ଆମେ ପୁରା ପ୍ରତିକ୍ରିୟାରେ ଶୁଣୁଛୁ, ଯାହା ମିଟୁ ଜେଜେ କହୁଛନ୍ତି, ଅନେକ ଗୁଡ଼ିଏ ଗଛ ଲଗେଇଛନ୍ତି।
ଯେତେବେଳେ ଆପଣ ଗଛ ଲଗେଇଲେ
ତା ସହିତ ଯେମିତି କହୁଥିଲେ ଆମ୍ବ ଗଛ, ପଣସ ଗଛ, ସବୁ ପ୍ରକାର ଗଛ ଲଗେଇଛନ୍ତି। ତା ସହିତ ଆପଣ ଯେମିତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, କୋଉଠି କୋଉଠି ଲଗେଇଛନ୍ତି ପଚାରୁଥିଲେ, କହୁଥିଲେ ନଦୀ ପଠା କଥା କୁହନ୍ତୁ ବା ଅନେକ ଜାଗାରେ ଗଛ ଲଗେଇଛନ୍ତି।
ଆଉ ଜଙ୍ଗଲ ପାଇଲେ ଗୋଟେ ଗେଞ୍ଜି ଦିଏ, ଜଙ୍ଗଲକୁ ମାଟି ଖୋଳିଦେଲେ ଆଉ କଣ।
ଯେହେତୁ 75 ବର୍ଷ ଧରି ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସକାଳ ହେଲେ ଯିଏ ସାଉଣ୍ଟ ପାରନ୍ତି ଏବଂ ସାଉଣ୍ଟିବାକୁ ଚାଲିଯାଆନ୍ତି ଗଛମାନଙ୍କର ପ୍ରେମକୁ। ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବୁ ଏମିତି ମିଟୁ ଜେଜେଙ୍କର ଗଛ ପ୍ରତି ଭଲ ପାଇବା ଥାଉ, ଅନେକ ଆଗକୁ ଅନେକ ଅନେକ ଏମିତି ଗଛ ଲଗାନ୍ତୁ। ତା ସହିତ ବୃକ୍ଷ ସହିତ ଯେମିତି ମଣିଷ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇ ହେଇ ଚାଲୁଛି, ମିଟୁ ଜେଜେଙ୍କ ଭଳି ଅନେକ ଲୋକ ବାହାରନ୍ତୁ। ତା ସହିତ ବୃକ୍ଷ ଏବଂ ମଣିଷ ସହିତ ଯେଉଁ ନିବିଡ଼ତା କମୁଛି ତା ଆଗକୁ ଢେର ସାରା ବଢୁ।